ଆପଣମାନେ ଜାଣିଥିବେ, ଦେଶର ସବୁଠାରେ ଲକଡାଉନ ଏବଂ କର୍ଫ୍ୟୁ ଲଗାଇ ଦିଆଯାଇଛି, ଯାହାକି ନିଜେ ପ୍ରଧାନମନ୍ତ୍ରୀ ଏହାକୁ କହିଛନ୍ତି 31 ଡେଟ୍ ପର୍ଯ୍ୟନ୍ତ ସେ ଚାଲୁ ରହିବ। ଫ୍ରେଣ୍ଡ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ୟାକ୍ଟ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଟୋଟାଲ ଟପିକକୁ। ଲକଡାଉନ କ'ଣ? ଲକଡାଉନ ହେଉଛି ସାରା ଦେଶ କ୍ଲୋଜ୍ ରହିବ, ତା ସହିତ ଟ୍ରାନ୍ସପୋର୍ଟିଂର କିଛି ବ୍ୟବସ୍ଥା ମଧ୍ୟ ରହିବନି। ଏସବୁ ଆଗରୁ ବି ହେଇଥାଏ, ଯାହାକି ନିଜ ନିଜ ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ହିଁ କରିଥାନ୍ତି, ଯାହାକି ମାଓବାଦୀ ରିଲେଟେଡ୍ ହଉ କି ରବରୀ ରିଲେଟେଡ୍ ହଉ, ଏସବୁ କରିଥାନ୍ତି। ବଟ୍ ଏ ହେଉଛି କରୋନା ପାଇଁ, ଯାହାକି ସାରା ଇଣ୍ଡିଆ କ୍ଲୋଜ୍ ରହିବ, ମାର୍କେଟ ସବୁ କ୍ଲୋଜ୍ ରହିବ, ତା ସହିତ ଟ୍ରାନ୍ସପୋର୍ଟିଂର ସୁବିଧା ମଧ୍ୟ ରହିବନି। ଏହା ସହିତ ବସ୍, ଟ୍ରକ୍, ଟ୍ରେନ୍ ଏବଂ ଏୟାରପୋର୍ଟ କମ୍ପାନୀ ମଧ୍ୟ କ୍ଲୋଜ୍ ରହିବ। ଏହା କରୋନା ପାଇଁ କରାଯାଉଛି, ଯେହେତୁ ସାରା ହିନ୍ଦୁସ୍ତାନ କ୍ଲୋଜ୍ ରହିବ। ଏହା ସହିତ ଲୋକମାନଙ୍କୁ ମଧ୍ୟ ବାହାରକୁ ଛଡ଼ାଯିବନି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ହେଲ୍ଥ ରିଲେଟେଡ୍, ତାହେଲେ ଯାଇକି ଆପଣ ମାର୍କେଟକୁ ଯାଇପାରିବେ, ଯାହାକି ମେଡିକାଲ ହଉ କିମ୍ବା ଗ୍ରୋସରୀ ଦୋକାନକୁ ଗ୍ରୋସରୀ ପାଇଁ ଆପଣ ଯାଇପାରିବେ। ଏହା ସହିତ ମେଡିକାଲ, ଗ୍ରୋସରୀ ଦୋକାନ, ମେଡିସିନ ଷ୍ଟୋର ଖୋଲା ରହିବ ଏବଂ ଆଉ ଯେଉଁ ଦୋକାନ ରହିଲେ ସେସବୁ ବନ୍ଦ ରହିବ। ଦେଶ ବିଦେଶ ସହିତ ଯେଉଁ ଟ୍ରାନ୍ସପୋର୍ଟିଂ ହେଉଥିଲା, ବନ୍ଦ କରାଯାଇଛି। ଆପଣ ଏହାର ନିୟମ ଭାଙ୍ଗୁଛନ୍ତି, ତାହେଲେ ବଡ଼ ଏମାଉଣ୍ଟ ସହିତ, ବଡ଼ ଏମାଉଣ୍ଟର ଜରିମାନା ସହିତ କ୍ଷତି ସହିବାକୁ ପଡ଼ିବ, ଯାହାକି ମାର୍କେଟ ଉପରେ କାନ ଧରି ଉଠ ବସ୍ ମଧ୍ୟ ହୋଇପାରନ୍ତି। ପୋଲିସ ମାନଙ୍କ ହାବୁଡ଼ରେ ଯଦି ପଡୁଛନ୍ତି, ମାଡ଼ ବି ଖାଇପାରନ୍ତି। ଏସବୁ ନିୟମକୁ କେବେ ବି ଆଭଏଡ କରନ୍ତୁ ନାହିଁ। ଯାହା ସବୁ ହେଉଛି ସବୁକୁ ମାନନ୍ତୁ। ଏହାକୁ ଲକଡାଉନ କୁହାଯାଏ। ଏହାର ନିୟମ କେବେ ବି ଭାଙ୍ଗନ୍ତୁ ନାହିଁ। ଫ୍ରେଣ୍ଡ, ଏହା ତ ଥିଲା ଲକଡାଉନ। ଫ୍ରେଣ୍ଡ, ଲକଡାଉନ ହେଲେ ଆମ ସହିତ କିଛି ବି ପ୍ରୋବ୍ଲେମ ହେଇପାରେ। ସେ ପ୍ରୋବ୍ଲେମ ଦେଖିବା କ'ଣ ଆକ୍ଚୁଆଲି ଆମ ସହିତ କ'ଣ ପ୍ରୋବ୍ଲେମ ହେଇପାରେ। ଯଦି ଦେଶ ବିଦେଶ ସହିତ ଟ୍ରାନ୍ସପୋର୍ଟିଂର ସୁବିଧା ନଥାଏ, ତାହେଲେ ଗ୍ରୋସରୀ ଦୋକାନକୁ ଗ୍ରୋସରୀ ଆସିବନି। କମ୍ପାନୀ ଯେହେତୁ କ୍ଲୋଜ୍ ରହୁଛି, କମ୍ପାନୀରେ ଯେଉଁ ମସଲା ଜାତୀୟ ଦ୍ରବ୍ୟ କିମ୍ବା ଆଉ କିଛି ତିଆରି ହେଉଥିଲା, ସେସବୁ ବି ଆସିବନି। ଯାହା ସବୁ ଦୋକାନରେ ଷ୍ଟକ୍ ରଖିଛନ୍ତି, ସେସବୁକୁ ହିଁ ବିକ୍ରି କରିବେ ଏବଂ ଏହାର ହାଇ ରେଟ୍ ବି ହେଇପାରେ। ତା ସହିତ ଲକଡାଉନ ଏହା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ହୋଇପାରେ। ଗ୍ରୋସରୀ ଦୋକାନରେ ମଧ୍ୟ ଗ୍ରୋସରୀ ସରିଯାଇପାରେ। ସେଥିପାଇଁ ଯେତେ ସମ୍ଭବ ସେତେ ଘରେ ଆଣିକି ଷ୍ଟକ୍ ରଖନ୍ତୁ। ଯେହେତୁ କମ୍ପାନୀ କ୍ଲୋଜ୍ ରହୁଛି, ଆଗକୁ ହାଇ ରେଟ୍ ସହିତ ଜିନିଷ ଆପଣଙ୍କୁ କିଛି ବି ନ ମିଳିପାରେ। ଏଥିପାଇଁ ତା ପ୍ରତି ଟିକେ ଆଗରେ ନଜର ପକାନ୍ତୁ। ଏହା ଯଦି 2ରୁ 3 ଦିନ ହୁଅନ୍ତା, ତାହେଲେ କିଛି ପ୍ରୋବ୍ଲେମ ହେଇନଥାନ୍ତା। ଏହା ଲଙ୍ଗ ଡେ ପର୍ଯ୍ୟନ୍ତ ଚାଲୁ ରହିବ, ଯେହେତୁ ଗ୍ରୋସରୀ ଦୋକାନରେ ଗ୍ରୋସରୀ ବି ସରିଯିବ। ଏହା ଲଙ୍ଗ ଡେ ପର୍ଯ୍ୟନ୍ତ ଚାଲୁ ରହିବ, 31 ତାରିଖ ପର୍ଯ୍ୟନ୍ତ। ଯାହା ବି ଡିସିସନ ନେଇଛନ୍ତି, ଭାବି ଚିନ୍ତି ହିଁ ଡିସିସନ ନେଇଛନ୍ତି। ଆକ୍ଚୁଆଲି ଆମ ଭଲ ପାଇଁ ଏସବୁ ହେଉଛି। ଯଦି ଆମେ କିଛି ଦିନ ପ୍ରୋବ୍ଲେମରେ ରହିବା, ତାହେଲେ ସାରା ଲାଇଫ ହାପିଲି ରହିପାରିବା। ଏଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ଏସବୁ ଆମ ଭଲ ପାଇଁ ହିଁ କରାଯାଉଛି ଏବଂ ନିଜେ ସଚେତନ ରହିବା ସହିତ ପରିବାର ଲୋକଙ୍କୁ ସଚେତନ କରାନ୍ତୁ। ତା ସହିତ ଆଖପାଖ ଲୋକଙ୍କୁ ଯେତେ ସମ୍ଭବ ସେତେ ସଚେତନ କରାନ୍ତୁ। ତା ସହିତ ସବୁବେଳେ 1.5 meter distance maintain କରନ୍ତୁ। ପାଖରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଡେଟଲ କିମ୍ବା ସାବୁନରେ ସବୁବେଳେ ହାତ ଧୁଅନ୍ତୁ। ସବୁବେଳେ ଆଖି, ନାକ, ପାଟିରେ ସବୁବେଳେ ଟଚ୍ କରନ୍ତୁ ନାହିଁ। ଖାସିବା ସମୟରେ ଟିସୁ କିମ୍ବା ରୁମାଲ ୟୁଜ୍ କରନ୍ତୁ। ଯେତେବେଳେ ଘରେ କିମ୍ବା ବାହାରକୁ ବାହାରୁଛନ୍ତି, ସବୁବେଳେ ମାସ୍କ ୟୁଜ୍ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।